ନମସ୍କାର। ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମୁଁ ମକର ସଂକ୍ରାନ୍ତି ପାଇଁ ମକର ଚାଉଳ ବନେଇବାକୁ ଯାଉଛି। ମକର ଚାଉଳ ଭଗବାନଙ୍କୁ ମକର ସଂକ୍ରାନ୍ତି ଦିନ ଭୋଗ କରାଯାଏ। ଏବେ ଆସନ୍ତୁ ଦେଖିବା ମକର ଚାଉଳ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ। ତାକୁ ମୁଁ 4 ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଏ ସଫ୍ଟ ହୋଇଗଲାଣି। ଭାଙ୍ଗି ଯାଉଛି। ଏବେ ଆମେ ତାକୁ ପାଣିରୁ ଛାଣି ଗ୍ରାଇଣ୍ଡିଙ୍ଗ କରିଦେବା। ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ତା ସାଙ୍ଗରେ ମୁଁ ନେଇଛି କାଜୁ। କାଜୁକୁ ଘିଅରେ ଭାଜିକି ରଖିଛି। କିଛି ଖିସମିସ୍ ନେଇଛି। ଅଦା ଛୋଟ ଖଣ୍ଡେ ଛେଚିକି ରଖିଛି। ଏଠି 10-12ଟା ଗୋଲମରିଚକୁ ଛେଚିକି ରଖିଛି। କିଛି ନଡ଼ିଆ କୋରା ନେଇଛି। ଏଠି ମୁଁ ଛେନା ନେଇଛି। 2 ବଡ଼ ଚାମଚ ଚିନି ନେଇଛି। ଆଉ ଫ୍ରୁଟ୍ସରେ ମୁଁ ନେଇଛି ଗୋଟେ କଦଳୀ, ଆପେଲ ଆଉ କିଛି ଡାଳିମ୍ବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ଆମେ ଗ୍ରାଇଣ୍ଡରରେ ଅରୁଆ ଚାଉଳକୁ ଟିକେ ଦରଦରାକି ବାଟିବା, ପୁରା ଫାଇନ୍ ପେଷ୍ଟ କରିକି ବାଟିବାନି। ଦେଖନ୍ତୁ, ମୁଁ ଚାଉଳକୁ ଏମିତି ଦରଦରା ବାଟିକି ରଖିଛି।
ଚାଉଳରେ ପାଣି ନ ଦେଇ ବାଟିବା।
ଏଇଭଳି ବାଟିଲେ ଆମର ମକର ଚାଉଳଟା ବହୁତ ବଢ଼ିଆ ଲାଗିବ। ଏବେ ଗୋଟେ ମିକ୍ସିଂ ବାଉଲ୍ ନେବା। ମିକ୍ସିଂ ବାଉଲରେ ପ୍ରଥମେ ଆମେ କଦଳୀକୁ ଚକଟି ଦେବା। ଆପଣ ଚାହିଁଲେ କଦଳୀକୁ ଛୋଟ ଛୋଟ କାଟିକି ମଧ୍ୟ ଏଥିରେ ମିଶାଇ ପାରିବେ। ଏବେ ଆପେଲ ଆଉ ଡାଳିମ୍ବ ସବୁ ମିଶାଇଦେବା। ଏବେ ଆମେ ଚାଉଳକୁ ମିଶାଇଦେବା। ଏବେ ଆମେ ସେଥିରେ ଛେନା ପକାଇବା, ନଡ଼ିଆ କୋରା ପକାଇବା, ଅଦା ଛେଚା ପକାଇଦେବା, କିସମିସ୍ ଆଉ କାଜୁକୁ ଏମିତି ହାତରେ ଟିକେ ଛୋଟ ଛୋଟ ଭାଙ୍ଗିକି ପକାଇବା। ଖାଇଲା ବେଳେ ପାଟିରେ ଲାଗିଲେ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଗୋଲମରିଚ ପାଉଡ଼ର ପକାଇଦେବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଏଥିରେ ଛୋଟ ଚାମଚ ପକାଇ ପାରନ୍ତି, ଯଦି ଆପଣଙ୍କୁ ଗୁଜୁରାତି ଗୁଣ୍ଡର ବାସ୍ନା ଭଲ ଲାଗିଥିବ। ଏବେ ଚିନି ଦେଇଦେବା। ମୁଁ ଏଠି 2 ଚାମଚ ଚିନି ନେଉଛି, କାହିଁକି ନା କଦଳୀ ଆଉ ଆପେଲ ସବୁ ମିଠା ଅଛି।
ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ନେଇପାରିବେ।
ସବୁକୁ ଆମେ ଟିକେ ଗୋଳେଇ ଦେବା। ଏବେ ସେଥିରେ ମୁଁ 1 କପ୍ କ୍ଷୀର ଢାଳୁଛି। ବେଶୀ କ୍ଷୀର ଢାଳିବେନି, କାରଣ ପାଣିଆ ହେଇଯିବ। କେତେ ବଢ଼ିଆ ଆମର ମକର ଚାଉଳ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ମକର ଚାଉଳ କେତେ ବହୁତ ସୁନ୍ଦର ଭାବରେ ବନିଗଲା। ଏହିପରି ଆପଣ ମକର ଚାଉଳ ପ୍ରସ୍ତୁତ କରି ଠାକୁରଙ୍କୁ ଭୋଗ ଦିଅନ୍ତୁ ଏବଂ ପରିବାରର ସମସ୍ତଙ୍କୁ ବାଣ୍ଟନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।